ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 27 ଏପ୍ରିଲ ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଯେ ସମ୍ପୂର୍ଣ୍ଣ ଖବର। ତମସା ଶ୍ରୀକ୍ଷେତ୍ରରେ ପୂଜା ପାଇଲେ ଶ୍ରୀଜୀଉ। ଭକ୍ତ ଯେଉଁଠି ଭଗବାନ ସେଇଠି। କୋରାପୁଟ ସ୍ଥିତ ଶାବର ଶ୍ରୀକ୍ଷେତ୍ର ପରେ ଏବେ ମାଲକାନଗିରି ଜିଲ୍ଲାର କୋରୁକୁଣ୍ଡାଠାରେ ପ୍ରତିଷ୍ଠିତ ହୋଇଛି ତମସା ଶ୍ରୀକ୍ଷେତ୍ର। ତମସା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓଡ଼ିଶା ଆଧ୍ୟାତ୍ମିକ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ଏହି ପବିତ୍ର ଉତ୍ସବ କେବଳ ଏକ ମନ୍ଦିର ପ୍ରତିଷ୍ଠା ନୁହେଁ, ବରଂ ଦକ୍ଷିଣ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ଏକ ବିରଳ ଚେତନା ଏବଂ ଜାଗରଣର ମାଧ୍ୟମ ପାଲଟିଛି ତମସା ଶ୍ରୀକ୍ଷେତ୍ର। ଭଗବାନଙ୍କ ଅପୂର୍ବ ମିଳନ। ତମସା କ୍ଷେତ୍ରରେ ଶ୍ରୀଜୀଉ ଜଗନ୍ନାଥମୟ ପରିବେଶ, ଭକ୍ତ ଭଗବାନ ଏକାକାର। କଳସ ଯାତ୍ରା, ଶ୍ରୀଜୀଉ ଓ ପାର୍ଶ୍ୱ ଦେବାଦେବୀଙ୍କ ନଗର ପରିକ୍ରମା, ପିତୃ ମାତ୍ରା ଏବଂ ପୂଜା ଏବଂ ନାମ ସଂକୀର୍ତ୍ତନ, ବେଦ ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ତମସା ନଗରୀ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାର କୋରୁକୁଣ୍ଡାରୁ। ଦୀର୍ଘ 2 ଦଶକର ପ୍ରଚେଷ୍ଟା ପରେ ପ୍ରତିଷ୍ଠା ଏବଂ ତମସା ନଈକୂଳରେ ପ୍ରତିଷ୍ଠା ହୋଇଥିବା ଦିବ୍ୟ ଭବ୍ୟ ମନ୍ଦିର ବିରାଜିତ ଚତୁର୍ଦ୍ଧା ବିଗ୍ରହ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧିବିଧାନ ଏବଂ ଯଜ୍ଞକୃତି ସହ ବଡ଼ ଠାକୁର ବଳଭଦ୍ର ଏବଂ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନକୁ ସ୍ଥାପନ କରିଛନ୍ତି ଶ୍ରୀକ୍ଷେତ୍ରରୁ ଆସିଥିବା ଦଇତାପତି ଓ ସେବାୟତମାନେ। ଯେଉଁ ତମସା କ୍ଷେତ୍ରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ପଡ଼ିଥିଲା, ସେହି ଜନଜାତି ବହୁଳ ମାଲ୍ୟବନ୍ତ ନଗରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। 2008 ମସିହା ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିଲା ମନ୍ଦିର ନିର୍ମାଣ କାମ। ତମସା ନଦୀରେ ଶାଖା ନଦୀ କୂଳରେ ତମସା ଶ୍ରୀକ୍ଷେତ୍ର ନିର୍ମାଣରେ ପରିକଳ୍ପନା କରିଥିଲେ ସ୍ଥାନୀୟ ଅଞ୍ଚଳ ଜଗନ୍ନାଥ ପ୍ରେମୀ। ତମସା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବିଜେ କେବଳ ଏକ ଧାର୍ମିକ ଘଟଣା ନୁହେଁ, ବରଂ ମାଲକାନଗିରି ମାଟି ପାଇଁ ଏହା ଗର୍ବ ଏବଂ ଗୌରବ ଏବଂ ଜନଜାତି ବହୁଳ ଅଞ୍ଚଳ ଶ୍ରୀ ଜଗନ୍ନାଥଙ୍କ ଶରଣାଗତ ହେବାର ସୁନ୍ଦର ମାଧ୍ୟମ। ଚାରିଧାମ ଯାତ୍ରାରେ ଅସମ୍ଭବ ଭିଡ଼। ସମୁଦାୟ ତୀର୍ଥଯାତ୍ରୀଙ୍କ ସଂଖ୍ୟା 2.5 ଲକ୍ଷ ଅତିକ୍ରମ କଲା। ଦିଲ୍ଲୀରୁ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ପର୍ଯ୍ୟନ୍ତ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ବର୍ତ୍ତମାନ ପ୍ରବଳ ଗରମ ଅନୁଭବ କରୁଛନ୍ତି। କିନ୍ତୁ ପାଣିପାଗ ବିଭାଗ 11ଟି ରାଜ୍ୟର ଝଡ଼ ବର୍ଷାକୁ ନେଇ ବର୍ଷାର ସତର୍କତା ଜାରି କରିଛି। ଏଠାରେ ଘଣ୍ଟା ପ୍ରତି 70 କିଲୋମିଟର ବେଗ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ 27 ଏପ୍ରିଲ ଆଜି ଦିଲ୍ଲୀରେ ଦିନବେଳା ମାରାତ୍ମକ ଗରମ ଲହରୀ ବହିବ ଏବଂ ପବନର ବେଗ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ହୋଇପାରେ। 28 ଏପ୍ରିଲରେ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 29 ଡିଗ୍ରୀ ସେଲସିୟସ ରହିବ ବୋଲି ଆଶା କରାଯାଇଛି। ଏପ୍ରିଲ 19 ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରା ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚାରୋଟି ମନ୍ଦିରରେ ଉଲ୍ଲେଖନୀୟ ଭିଡ଼ ଦେଖିବାକୁ ମିଳିଥିବା ବେଳେ କେଦାରନାଥର ପବିତ୍ର ମନ୍ଦିର ପ୍ରାଥମିକ ଆକର୍ଷଣ ଭାବେ ଉଭା ହୋଇଛି, ଯାହା କେବଳ ପ୍ରଥମ ଦିନରେ 1.3 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ଆକର୍ଷିତ କରିଛି। ଏପଟେ ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ସରକାରୀ ତଥ୍ୟ ଅନୁସାରେ ରବିବାର ସକାଳ ସୁଦ୍ଧା ଯମୁନା ନେତ୍ରୀ ଏବଂ ଗଙ୍ଗୋତ୍ରୀ କେଦାରନାଥ ବଦ୍ରି ମନ୍ଦିର ପୂଜାର୍ଚ୍ଚନା କରିଥିବା ସମୁଦାୟ ତୀର୍ଥଯାତ୍ରୀଙ୍କ ସଂଖ୍ୟା 2.5 ଲକ୍ଷ ଅତିକ୍ରମ କରିଛି। ଏହା ବ୍ୟତୀତ 23 ଲକ୍ଷରୁ ଅଧିକ ଭକ୍ତ ତୀର୍ଥଯାତ୍ରା ପାଇଁ ପଞ୍ଜୀକୃତ କରିସାରିଛନ୍ତି ଏବଂ ଟିକେଟ ବି ସଭାପତି ହେମନ୍ତ ଦ୍ୱିବେଦୀ ସଂଖ୍ୟାକୁ ନିଶ୍ଚିତ କରିଛନ୍ତି ଯେ ରବିବାର ସକାଳ 9ଟା ସୁଦ୍ଧା ଚାରୋଟି ମନ୍ଦିରର ପରିଦର୍ଶନ କରିଥିବା ତୀର୍ଥଯାତ୍ରୀଙ୍କ ସଂଖ୍ୟା 2 ଲକ୍ଷ 50 ଅତିକ୍ରମ କରିଛି। କେଦାରନାଥରେ 1,30,635, ବଦ୍ରିନାଥରେ 41,085, ଯମୁନୋତ୍ରୀରେ 39,645, ଗଙ୍ଗୋତ୍ରୀରେ 39,000 ତୀର୍ଥଯାତ୍ରା ଦର୍ଶନ ପାଇଁ କରିଥିଲେ। 11ଟି ରାଜ୍ୟରେ ଝଡ଼ ବର୍ଷା ଏବଂ ବର୍ଷାର ସତର୍କତା ଜାରି। ଦିଲ୍ଲୀରୁ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଉତ୍ତର ଅଧିକାଂଶ ବର୍ତ୍ତମାନ ପ୍ରବଳ ଗରମ ଅନୁଭବ କରୁଛି। କିନ୍ତୁ ପାଣିପାଗ ବିଭାଗ 11ଟି ରାଜ୍ୟର ଝଡ଼ ବର୍ଷା ଏବଂ ବର୍ଷାର ସତର୍କତା ଜାରି କରିଛି। ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଅର୍ଥାତ 27 ଏପ୍ରିଲ ଦିନବେଳା ମାରାତ୍ମକ ଗରମ ଲହରୀ ଦେଖିବାକୁ ମିଳିଥିଲା। ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ସେଲସିୟସ, ସର୍ବନିମ୍ନ 29 ଡିଗ୍ରୀ ସେଲସିୟସ ରହିବ ବୋଲି ଆଶା କରାଯାଉଛି। ଗ୍ୟାସ ସମସ୍ୟା ଲାଗି ରହିଛି, ହେଲେ ଉମରକୋଟ ଗ୍ୟାସ ସମସ୍ୟାର ହେଲା ସମାଧାନ। ଏବେ 45 ନୁହେଁ, 25 ଦିନରେ ମିଳିବ ସିଲିଣ୍ଡର। ଏବଂ ଦୀର୍ଘ ଦିନରୁ ଲାଗି ରହିଥିବା ରନ୍ଧନ ଗ୍ୟାସ ସମସ୍ୟାର ଅନ୍ତ ଘଟିଛି। ଏଣିକି ଉପଭୋକ୍ତାଙ୍କ ଗ୍ୟାସ ପାଇଁ ଆଉ 45 ଦିନ ଅପେକ୍ଷା ନାଇଁ କରିବାକୁ ପଡ଼ିବନି। 25 ଦିନରେ ମିଳିବ ସିଲିଣ୍ଡର। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଆଳରେ ଗ୍ୟାସ ବଣ୍ଟନ ଅବଧି ଦିଆଯାଇଥିବା ଲୋକେ ଅସନ୍ତୁଷ୍ଟ ଥିଲେ। ରାସ୍ତାକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଥିଲେ ବିରୋଧୀ ଦଳ ଏବଂ ତେବେ ପ୍ରଶାସନର ହସ୍ତକ୍ଷେପରେ ଏବେ ସ୍ୱାଭାବିକ ହୋଇଛି ବ୍ୟବସ୍ଥା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଦୀର୍ଘ ଦିନ ହେବ ଏଠାରେ ରନ୍ଧନ ଗ୍ୟାସ ସୁଗମ ବଣ୍ଟନକୁ ନେଇ ଦେଖାଦେଇଥିଲା ବିବାଦ। ବିଶ୍ୱ ବଜାରରେ ପେଟ୍ରୋଲ ଜାତ ଦ୍ରବ୍ୟର ସଙ୍କଟ ଓ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବକୁ ଦର୍ଶାଇ ପ୍ରଶାସନ ପକ୍ଷରୁ ସହରାଞ୍ଚଳ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିସହ ଗ୍ୟାସ ବୁକିଂ ସମୟସୀମା 25 ଦିନରୁ ବଢ଼ାଇ 45 ଦିନ କରାଯାଇଥିଲା, ଯାହାକୁ ବିରୋଧ କରି ଗତ 17 ତାରିଖରେ କଂଗ୍ରେସ ଓ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଆନ୍ଦୋଳନ ପରେ ପ୍ରଶାସନ ଚେତିଲା ଏବଂ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଜିଲ୍ଲାସ୍ଥଳରେ ପହଞ୍ଚି ଉପଭୋକ୍ତାଙ୍କ ସହ ଆଲୋଚନା କରିଥିଲା ଏବଂ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ସେହି ପ୍ରତିଶ୍ରୁତି ରଖି ପ୍ରଶାସନ ଉମରକୋଟ ସହରବାସୀ ପୂର୍ବାଞ୍ଚଳ 25 ଦିନ ବ୍ୟବଧାନରେ ଗ୍ୟାସ ପାଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଯୁଦ୍ଧର ବାହାନା ଦେଖାଇ ଖାଉଟିଙ୍କୁ ହଇରାଣ କରୁଥିବା ବ୍ୟବସ୍ଥା ସଂସ୍କାର ଆସିଛି। ଆଶା କରାଯାଉଛି ଆଗକୁ ଯୋଗାଣର କୌଣସି ଅନ୍ତରାୟ ହେବନି ବୋଲି ସୃଷ୍ଟି କରାହେବନି ବୋଲି କହିଛନ୍ତି। ବଲାଙ୍ଗୀରରେ ଶିଳ୍ପ ବିପ୍ଳବ ଆଶା, ଟେକ୍ସଟାଇଲ ପାର୍କ ଓ ଚିନିକଳ ପାଇଁ ଫିଟିଲା ବାଟ। ବଲାଙ୍ଗୀରରେ ଶିଳ୍ପ ସମ୍ଭାବନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଲାଙ୍ଗୀର ଗସ୍ତ ପରେ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ନେଇ ସୃଷ୍ଟି ହୋଇଛି ନୂଆ ଆଶା। ଟେକ୍ସଟାଇଲ ପାର୍କ ସାଙ୍ଗକୁ ନୂଆ ଚିନିକଳ ପାଇଁ ବାଟ ଫିଟିଥିବା ବେଳେ କେବେ ସ୍ୱପ୍ନ ସତ ହେବ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏବଂ ବଲାଙ୍ଗୀର କହିଲେ ଆଖି ଆଗକୁ ଆପେ ଆପେ ଆସିଯାଏ ଦାଦନର କରୁଣ ଚିତ୍ର। କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଚାଲିଯାଆନ୍ତି ଯୁବଗୋଷ୍ଠୀ। ଏବେ ସ୍ଥିତି ବଦଳିବାକୁ ଯାଉଛି। ଜିଲ୍ଲାରେ ଶିଳ୍ପ ସମ୍ଭାବନାର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଗତ 2 ଦିନ ତଳେ ବଲାଙ୍ଗୀର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ଦୁଇଟି ବୃହତ କୃଷିଭିତ୍ତିକ ଶିଳ୍ପ ପାଇଁ ଘୋଷଣା କରିଛନ୍ତି। ବନ୍ଦ ପଡ଼ିଥିବା ବିଜୟାନନ୍ଦ ଚିନିକଳ ବଦଳରେ ଇଣ୍ଡିଆନ ଫସ୍ଫେଟ୍ ଲିମିଟେଡ୍ ଏକ ନୂଆ ଚିନିକଳ ସ୍ଥାପନ କରିବା। ସେହିପରି ଅମ୍ବିକା ଜିନିଂ ମିଲ୍ ପରିସରରେ 124 କୋଟି ଟଙ୍କା ପ୍ରତିଷ୍ଠା ହେବ ଏକ ଭବ୍ୟ ଟେକ୍ସଟାଇଲ ପାର୍କ। ବଲାଙ୍ଗୀର କଞ୍ଚାମାଲ ଏବେ ଜିଲ୍ଲାରେ ହିଁ ବିନିଯୋଗ ହେବା। ଜିଲ୍ଲାର ପ୍ରାୟ 75,000 ହେକ୍ଟର ଜମିରେ କପା ଚାଷ ହେଉଥିବା ବେଳେ 20ରୁ ଅଧିକ ଜିନିଂ ମିଲ୍ ରହିଛି ଏବଂ ଟେକ୍ସଟାଇଲ ପାର୍କ ହେଲେ ଏଠାରୁ ସ୍ପିନିଂ ଏବଂ କପଡ଼ା ପ୍ରସ୍ତୁତ ହୋଇପାରିବ। ସେହିପରି ଆଖୁ ଚାଷ ପାଇଁ ବଲାଙ୍ଗୀରରେ ଉର୍ବର ଜମି ଥାଇ ମଧ୍ୟ ଚିନିକଳ ବନ୍ଦ ଥିବାରୁ ଚାଷରୁ ମୁହଁ ଫେରାଇ ନେଇଥିଲେ ଚାଷୀ। ଏବେ ଚିନିକଳ ଘୋଷଣା ପରେ ଚାଷୀକୂଳ ବେଶ ଉତ୍ସାହିତ। ପ୍ରକଳ୍ପ ଗୁଡ଼ିକ କେବଳ ଘୋଷଣାରେ ସୀମିତ ନ ରହି ଯଦି ବାସ୍ତବରେ ରୂପାନ୍ତରିତ ହୁଏ, ତେବେ ବଲାଙ୍ଗୀରରୁ ଦାଦନ ଚାଲାଣରେ ବ୍ରେକ୍ ଲାଗିବା ସହ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି ହେବ। ଶିଳ୍ପ ବିହୀନ ବଲାଙ୍ଗୀର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ଏକ ସଞ୍ଜୀବନୀ ସଦୃଶ। କୃଷିଭିତ୍ତିକ ଶିଳ୍ପ ପାଇଁ ସମସ୍ତ ଭିତ୍ତିଭୂମି ଥିବାରୁ ଏହା ଜିଲ୍ଲାର ଅର୍ଥନୀତିକୁ ନୂଆ ଦିଗ ଦେବ ବୋଲି ଆଶା କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଭୁବନରେ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି, ଥିଲାବାଲାଙ୍କୁ ମିଳୁଛି ଘର, ଗରିବଙ୍କ ଅବସ୍ଥା ଦେଖୁନି ପ୍ରଶାସନ। ଏବଂ ଏଭଳି ଦେଖିବାକୁ ମିଳିଛି, ଅବ୍ୟବସ୍ଥା ଭିତରେ ଚାଲିଛି ଏବଂ ଅବସ୍ଥା ଦେଖାଯାଉନି କି? ଢେଙ୍କାନାଳ ଜିଲ୍ଲା ଭୁବନ ବିଡ଼ିଓ ଏଭଳି ପ୍ରଶ୍ନ କରିଛନ୍ତି ଏକତାଳି ଗାଁର ମଲ୍ଲିକ ସାଇବାସୀ। ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଯେଉଁ ବ୍ଲକକୁ ସରକାରୀ ଅର୍ଥର ସଠିକ ବିନିଯୋଗ ପାଇଁ ରାଜ୍ୟ ସରକାର ପ୍ରଶଂସା କରୁଥିଲେ, ସେହି ବ୍ଲକରେ ହିଁ ଯୋଜନାର ଅସଲ ମୁଖା ଖୋଲିଯାଇଛି। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଏକତାଳି ଗାଁର ମଲ୍ଲିକ ସାହି। ଏଠିକାର ଅସହାୟ ପରିବାରମାନେ ଦୀର୍ଘ ଦିନ ହେବ ଖଣ୍ଡିଆ ଆବାସ ଘର ପାଇଁ ଅପେକ୍ଷା କରି ରହିଛନ୍ତି। ବାରମ୍ବାର ଆବେଦନ ମଧ୍ୟ କରିଛନ୍ତି। ହେଲେ ଅନ୍ତ୍ୟୋଦୟ ଯୋଜନାରେ ନୂଆ ହିତାଧିକାରୀ ତାଲିକା ଆସିବା ପରେ ସେମାନଙ୍କ ପାଦ ତଳକୁ ମାଟି ଖସିଯାଇଛି। ଅଭିଯୋଗ ଅନୁସାରେ ତାଲିକାରେ ଯୋଗ୍ୟ ବାଦ ଦେଇ ଅଯୋଗ୍ୟ ସ୍ଥାନ ଦିଆଯାଇଛି। ତାଲିକାରେ 10ରୁ ଅଧିକ ହିତାଧିକାରୀ ସମ୍ପୂର୍ଣ୍ଣ ଅଯୋଗ୍ୟ। କାହାର ଦୁଇ ମହଲା ଘର ଅଛି ତ କାହା ପାଖରେ ଟ୍ରାକ୍ଟର, ଦାମୀ ଗାଡ଼ି, ଏପରିକି ମାସିକ 30,000ରୁ ଅଧିକ ଟଙ୍କା ଦରମା ପାଉଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ ଏହି ଯୋଜନାରେ ସାମିଲ ହୋଇଛି। ଖୋଦ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ତାଲିକା ପ୍ରସ୍ତୁତ ହୋଇଥିବାରୁ ଏହା ପଛରେ ଦୁର୍ନୀତି ସନ୍ଦେହ କରିଛନ୍ତି ଅଭିଯୋଗକାରୀ। ଯଦି ତାଲିକାର ପୁନଃ ତଦନ୍ତ ନ ହୁଏ, ତେବେ ଲୋକ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଭୁବନ ବିଡ଼ିଓ କହିଛନ୍ତି, ଏହା ପ୍ରଥମ ପର୍ଯ୍ୟାୟ ତଦନ୍ତ। ଅଭିଯୋଗ ପରେ ଏହାର ପୁଣି ଥରେ ଯାଞ୍ଚ କରାଯିବ। ଗତ 12 ତାରିଖରେ ଭୁବନ ବ୍ଲକକୁ ପ୍ରଶଂସାର ପୋତି ପକାଇଥିଲେ। ରାଜ୍ୟ ସରକାର ଅଞ୍ଚଳ ଉନ୍ନତି ପାଇଁ ଆସିଥିବା ସରକାରୀ ଟଙ୍କାକୁ 100% ସଠିକ୍ ଢଙ୍ଗରେ ଖର୍ଚ୍ଚ କରାଯାଉଥିବାରୁ ସାବାସୀ ଦିଆଯାଇଥିଲା। ହେଲେ ଏବେ ଅନେକ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଶା କରାଯାଉଛି, ପ୍ରଶାସନ ଖୁବ୍ ଶୀଘ୍ର ଏହି ମାମଲାର ନିରପେକ୍ଷ ତଦନ୍ତ କରି ପ୍ରକୃତ ଗରିବଙ୍କୁ ସେମାନଙ୍କ ହକ ପ୍ରଦାନ କରିବେ। କେମିତି ହୋଇଥିଲା ସୁଧୀର ପାତ୍ରଙ୍କ ହତ୍ୟା, ଡେମୋ ଦେଖାଇଲେ ହତ୍ୟାକାରୀ। ଭବାନୀପୁର ନାରାୟଣପୁର ଭଲିବଲ ପଡ଼ିଆରେ ରେକି। ଭବାନୀ ନାରାୟଣପୁର ବଣଗାଁ ଛକ ରାସ୍ତାରେ ଅପହରଣ ଉଦ୍ୟମ। ବଣଗାଁ ଛକରୁ ଅପହରଣ। ବ୍ରହ୍ମପୁରରେ ବହୁଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାର ଅଭିଯୁକ୍ତକୁ ନେଇ କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ କରିଛି ପୋଲିସ। ସୁଧୀର ପାତ୍ରଙ୍କୁ ଅପହରଣ କରିଥିବା ସ୍ଥାନକୁ ଅଭିଯୋଗକୁ ନେଇ କିଭଳି ଘଟଣା ଘଟିଲା, ତାହା ଡେମୋ ଦେଖାଇଛି। ଅଭିଯୁକ୍ତମାନେ କେମିତି ସୁଧୀରକୁ ଅପହରଣ କରିଥିଲେ, ତାହା ଟିକିନିଖି ତଥ୍ୟ ଦେଇଛି ପୋଲିସ। ଅପହରଣ ସ୍ଥାନଠାରୁ ଏବଂ ପରବର୍ତ୍ତୀ ଅଞ୍ଚଳରେ ଘଟାଇଥିବା ସମସ୍ତ ଅଞ୍ଚଳ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ କରୁଛି। ସେପଟେ ମାମଲାର ଗିରଫ 9 ଜଣ ଅଭିଯୁକ୍ତ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। 5 ଅଭିଯୁକ୍ତ ହେଲେ ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ ଏବଂ ଜିତୁନ ପଲ୍ଲୀ, ଆଶିଷ ମହାପାତ୍ର। ପ୍ରଚଣ୍ଡ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 2 ଦିନ ପରେ ରାଜ୍ୟରେ କାଳବୈଶାଖୀ ଆସିବାର ଲାଗିଛି। ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି। କାଳବୈଶାଖୀ ଆଉ 2 ଦିନ ପରେ ରାଜ୍ୟ କାଳବୈଶାଖୀ ସମ୍ଭାବନା। 28ରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହୋଇପାରେ। ଫଳରେ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଟ୍ରଫ ଲାଇନ୍ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ବର୍ଷା ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 45ରୁ 55, ସର୍ବାଧିକ 65 କିଲୋମିଟର ବେଗରେ ପବନ ରହିବା ସମ୍ଭାବନା ଥିବାରୁ ସମୁଦ୍ର ଅଶାନ୍ତ ରହିବା। ତେଣୁ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ନ ଯିବାକୁ ବାରଣ କରାଯାଇଛି ଏବଂ ବିଭାଗ 29ରୁ 30 2 ଦିନ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ବର୍ଷା ପ୍ରଭାବରେ 2-3 ଦିନ ଭିତରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ବିଭାଗ ଆକଳନ କରିଛି। ତେବେ 2 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ଲାଗି ରହିବା। ଆସନ୍ତା 24 ଘଣ୍ଟା ପ୍ରବଳ ଗରମ ଅନୁଭୂତି ହେବ। ଏନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ 17 ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ା 44.1 ଡିଗ୍ରୀ ରେକର୍ଡ ହୋଇଛି। ଆମେରିକା ହ୍ୟୁଷ୍ଟନ ହାଟ କାର ପାରେଡରେ ଅଭାବନୀୟ ଦୃଶ୍ୟ। ମହାପ୍ରଭୁଙ୍କୁ ମିନି ଟ୍ରକରେ ବସାଇ ବୁଲାଇଲେ ସହର ଏବଂ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଗନ୍ନାଥଙ୍କୁ ଏମିତି ଅସମ୍ମାନ କରିବାକୁ ନେଇ ଉଠିଲା ପ୍ରଶ୍ନ। ଗତ 11 ତାରିଖରେ ଆୟୋଜନ ହୋଇଥିଲା ରଥଯାତ୍ରା। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀ ଅସନ୍ତୋଷ। ଆମେରିକା ହ୍ୟୁଷ୍ଟନରେ ଆୟୋଜିତ ହୋଇଥିବା ରଥଯାତ୍ରା ଭିଡ଼ିଓ ସାମ୍ନାକୁ ଆସିଛି। ମହାପ୍ରଭୁଙ୍କ ଟ୍ରକ ମହାପ୍ରଭୁଙ୍କୁ ବସାଇ ରଥଯାତ୍ରା କରାଯାଇଛି, ଭିଡ଼ିଓରେ ଦେଖିବାକୁ ମିଳିଛି ଏବଂ ଏକ ମିନି ଟ୍ରକରେ ଜଗନ୍ନାଥଙ୍କ ବଡ଼ ପ୍ରତିମୂର୍ତ୍ତି ରଖାଯାଇଛି ଆଉ ପଛରେ ଟ୍ରକ ସହ ଯୋଡ଼ାଯାଇଛି ସାଉଣ୍ଡ ଗାଡ଼ି। ଶେଷରେ ଏକ ଛୋଟ ରଥ ତିନି ଠାକୁର ବସିଛନ୍ତି, ଯାହାକୁ ଟ୍ରକ ଟାଣି ଟାଣି ନେଉଥିବା ଦେଖିବାକୁ ମିଳିଛି। ଗତ 11 ତାରିଖରେ ରଥଯାତ୍ରା ଆୟୋଜନ କରାଯାଇଥିଲା, ସୂଚନା ମିଳିଛି। ସେପଟେ ତିଥି ଅନୁଯାୟୀ ରଥଯାତ୍ରା ଆୟୋଜନ କରିବାକୁ ଶ୍ରୀମନ୍ଦିର ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ ଏହା ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଆମେରିକା, ଅଷ୍ଟ୍ରେଲିଆ ଆଦି ଦେଶରେ ଏକାଧିକ ସ୍ଥାନରେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି। ଆମେରିକା ଖୁବ୍ ଶୀଘ୍ର ଇରାନ ସହିତ ଯୁଦ୍ଧରେ ବିଜୟୀ ହେବ, ଟ୍ରମ୍ପ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କରେ ଏକ ବିବୃତ୍ତି ଜାରି କରି ସେ କହିଛନ୍ତି, ଆମେରିକା ଖୁବ୍ ଶୀଘ୍ର ଇରାନ ସହିତ ଯୁଦ୍ଧରେ ବିଜୟୀ ହେବା ସହ ସେ ନାଟୋ ଏବଂ ବ୍ରିଟେନ, ଚୀନ ସମେତ ବିଶ୍ୱ ବିଷୟରେ ଅନେକ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଏହି ପ୍ରସଙ୍ଗ ବର୍ତ୍ତମାନ ବିଶ୍ୱବ୍ୟାପୀ ଆଲୋଚନା ହେଉଛି। ବର୍ତ୍ତମାନ ଯୁଦ୍ଧବିରତି ପରେ ଇରାନ ଏବଂ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବାର ପ୍ରୟାସ ବିଫଳ ହୋଇଛି ଏବଂ ଅଲ୍ ଜାଜିରା ଅନୁଯାୟୀ ଟ୍ରମ୍ପ ଏବଂ ବିବୃତ୍ତିରେ କହିଛନ୍ତି, ଇରାନ ସହିତ ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବ। ଆମେରିକା ବିଜୟୀ ହେବା ଫଳସ୍ୱରୂପ ପାକିସ୍ତାନ ମଧ୍ୟସ୍ଥ ଭାବରେ କାର୍ଯ୍ୟ କରି ଦୁଇ ଦେଶ ମଧ୍ୟରେ ଆଲୋଚନା ପାଇଁ ପ୍ରୟାସ ଚାଲିଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।